ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ରହିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ PPF scheme। ଆପଣ ଜାଣୁଥିବେ PPF scheme ଯେଉଁଟାକି ଆପଣଙ୍କର ପୋଷ୍ଟ ଅଫିସରେ କିମ୍ବା ବ୍ୟାଙ୍କରେ ମଧ୍ୟ ଖୋଲାଯାଏ। ଆଜି ଆମେ ଯେଉଁ ଭିଡ଼ିଓରେ ଡିସ୍କସନ୍ କରିବା, ପୋଷ୍ଟ ଅଫିସରେ ଯେଉଁ PPF scheme ଅଛି, ଯାହାର ଫୁଲ୍ ଫର୍ମ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ତା ବିଷୟରେ ଫୁଲ୍ ଡିଟେଲ୍ସ, ମାନେ ଆପଣ ସେଭିଂ ସରି, ଆପଣ ଖାତା କେମିତି ଖୋଲିବେ, ଡକୁମେଣ୍ଟ କ'ଣ ଦରକାର, ମ୍ୟାଚୁରିଟି କେମିତି ହେବ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ, ତା ସହିତ ପ୍ରିମେଚ୍ୟୁର୍ କ୍ଲୋଜିଂ କରିବେ କେମିତି କରିବେ, ତା ସହିତ ସୁଧ କାଲକୁଲେସନ୍ ଏବଂ 500 ରଖିଲେ 2 ଲକ୍ଷ ମିଳିବ, 1000 ଲକ୍ଷ 5 ଲକ୍ଷ କେମିତି ମିଳିବ, ତା ସହିତ କେତେ ଟଙ୍କା ରଖିଲେ ଆପଣଙ୍କୁ 15 ଲକ୍ଷ ମିଳିବ ଏବଂ ତା ସହିତ କେତେ ଟଙ୍କା ରଖିଲେ ଆପଣଙ୍କୁ 53 ଲକ୍ଷ ମିଳିବ ଏବଂ କେଉଁମାନେ ଏହି ଖାତା ଖୋଲିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ପୋଷ୍ଟ ଅଫିସରେ ଥିଲା PPF scheme ବିଷୟରେ ଆଜି ଏହି ଭିଡ଼ିଓରେ ଫୁଲ୍ ଅନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସୁଧ କାଲକୁଲେସନ୍ ବା ତା'ର ଇଣ୍ଟରେଷ୍ଟ କାଲକୁଲେସନ୍ ଜାଣିବା ପୂର୍ବରୁ, କେତେ କ'ଣ କେତେ ଡିପୋଜିଟ୍ କଲେ କେତେ ମିଳିବ ଜାଣିବା ପୂର୍ବରୁ, ଆମେ ଫାଷ୍ଟ PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ସ୍କିମ୍ ଅଛି ପୋଷ୍ଟ ଅଫିସରେ, ତା ବିଷୟରେ ଫୁଲ୍ ଅନ୍ ତଥ୍ୟ ଆମେ ଫାଷ୍ଟ ଅଫ୍ ଅଲ୍ ଡିସ୍କସନ୍ କରିବା। ତ ଆପଣମାନେ ଜାଣନ୍ତି, ଯେଉଁ ଆପଣଙ୍କର PPF scheme ଯେଉଁଠି ରହୁଛି ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ତା'ର କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ହେଉଛି କେତେ? କରେଣ୍ଟ ଇଣ୍ଟରେଷ୍ଟ ହେଉଛି 7.1% per annum। Current interest rate ମାନେ ବର୍ତ୍ତମାନ ତା'ର ସୁଧ ରହୁଛି 7.1% compound interest। ଏଇଟା ଇୟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ସୁଧ ଉପରେ ସୁଧ ବର୍ଷକୁ ବର୍ଷ ସେ ହେଇ ଚାଲିବ। ତା'ର ମିନିମମ୍ ଡିପୋଜିଟ୍ 500 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 1.5 ଲକ୍ଷ ଟଙ୍କା ଗୋଟେ ବର୍ଷ ମଧ୍ୟରେ, ବୁଝିପାରିଲେ? ଗୋଟେ ବର୍ଷ ମଧ୍ୟରେ ଆପଣ 500 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ, ବୁଝିପାରିଲେ? ତାପରେ ଡିସ୍କସନ୍ କରିବା, ଇଣ୍ଟରେଷ୍ଟ ଦେଖିଲେ ଏବଂ କେଉଁ କେତେ କ'ଣ ଡିପୋଜିଟ୍ ଦେଖିଲେ। ତାପରେ କେଉଁମାନେ ଖାତା ଖୋଲିପାରିବେ? Who can open a single adult by a resident of India, ମାନେ ଭାରତର ନାଗରିକ ହେଇଥିବେ ଜଣେ ସିଙ୍ଗିଲ୍ ଆକାଉଣ୍ଟ ଖୋଲିପାରିବେ, କିମ୍ବା ଯଦି ମାଇନର ପର୍ସନ୍, ମାନେ 18 ବର୍ଷରୁ କମ୍, ତାହେଲେ ତାଙ୍କର ଗାର୍ଡ଼ିଆନ୍ ବିହାଫ୍ରେ ଖୋଲିପାରିବେ। A guardian on behalf of minor person of unsound mind, ସେଇଟା କହିଲା। ଏଥିରେ ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ ନାହିଁ, ବୁଝିପାରିଲ? ଏବଂ ଦେଖନ୍ତୁ, ନୋଟ୍ ହେଉଛି only one account can be open all across the country either in post office or any bank। Sukanya ଭଳି ଏଥିରେ ମଧ୍ୟ କେବଳ ଆପଣଙ୍କ ନାଁରେ ଗୋଟିଏ ମାତ୍ର ଖାତା ଖୋଲିପାରିବେ, ଯେଉଁଟାକି ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ। କେବଳ ଗୋଟେ, ଇଣ୍ଡିଆରେ କେବଳ ଗୋଟେ ଖାତା ଆପଣ ଖୋଲିପାରିବେ। ହଁ, ଆପଣ ବହୁତ ମ୍ୟାଚୁରିଟି ହେଇସାରିଲା ପରେ ଆଉ ଗୋଟେ ଖାତା ଖୋଲିପାରିବେ ନିଶ୍ଚୟ। ମ୍ୟାଚୁରିଟି ହେଇସାରିଲା ପରେ, ଏଟ୍ ଏ ଟାଇମ୍ ଖୋଲିପାରିବେ ନାହିଁ ଅଧିକା। ମ୍ୟାଚୁରିଟି ହେଇସାରିଲା ପରେ ଆଉ ଗୋଟେ ଖାତା ଆପଣଙ୍କ ନାଁରେ ଖୋଲିପାରିବେ। ତାପରେ ହେଉଛି ଡିପୋଜିଟ୍। ଡିପୋଜିଟ୍ କଥା ତ କହିଦେଲି, ମିନିମମ୍ 500, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ସେଟା ତ ମୁଁ ଅଲରେଡ଼ି କହିସାରିଛି। ତାପରେ ହେଉଛି ଆପଣ ଦେଖିବା, ଇଣ୍ଟରେଷ୍ଟ ରେଟ୍ ବି କହିଦେଇଛି। ତାପରେ ଆପଣ ଡିସ୍କସନ୍ କରିବା ୱିଡ୍ର। ୱିଡ୍ର ଆପଣ କେମିତି କରିବେ ବା ମ୍ୟାଚୁରିଟି। ଆପଣଙ୍କର ଯେଉଁ ଏଇଟା ହେଉଛି ଅଛି 15 ବର୍ଷିଆ, ଆପଣ 15 ବର୍ଷ ପର୍ଯ୍ୟନ୍ତ ପଇସା ଦେଇ ଦେଇ ଚାଲିବେ ଏବଂ ତା'ର ପଇସାର ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିବ। 15 ବର୍ଷ ପରେ ମ୍ୟାଚୁରିଟି କରିପାରିବେ। ତାହେଲେ account will be maturity after 15 financial year excluding financial account opening, okay, ମାନେ ଓପନିଂର 15 ବର୍ଷ ପରେ, ବୁଝିପାରିଲେ? ଆଉ ଗୋଟେ ମନରେ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ଯେ ଯଦି ଆପଣଙ୍କର 15 ବର୍ଷ ପୂର୍ବରୁ ଆପଣ ଖାତା ମ୍ୟାଚୁରିଟି କରିବା ପାଇଁ ଚାହୁଁଛନ୍ତି, ଯେ ଆପଣ ଚାହୁଁଛନ୍ତି 15 ବର୍ଷ ପୂର୍ବ ମୁଁ ଆଉ ପଇସା ରଖିବିନି, ଆପଣଙ୍କର ଅର୍ଜେଣ୍ଟ ପଇସା ଦରକାର ପଡ଼ିଗଲା, ନେସେସରି ପଡ଼ିଗଲା, ଆପଣଙ୍କର ଖାତା କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ଯେଟାକୁ ଆପଣ କ'ଣ କୁହନ୍ତି ତାକୁ ପ୍ରି ମ୍ୟାଚ୍ୟୁର୍ କ୍ଲୋଜିଂ। ତ ପ୍ରି ମ୍ୟାଚ୍ୟୁର୍ କ୍ଲୋଜିଂ କେମିତି କରିପାରିବେ? Premature closure shall be allowed after 5 years from the end of the year in which the account was opened, subject to following condition. Premature closing କରିପାରିବେ କେତେବେଳେ? ଆପଣଙ୍କ ଖାତା ଖୋଲିବାର 5 ବର୍ଷ ପରେ କିଛି କଣ୍ଡିସନ୍ ଅଛି। ସେ 5 ବର୍ଷ ପରେ ମଧ୍ୟ ଯେମିତି କରିବେ, ତା'ର ମଧ୍ୟ କିଛି କଣ୍ଡିସନ୍ ଅଛି। ଆସନ୍ତୁ ତାକୁ ଡିସ୍କସନ୍ କରିବା। ପ୍ରଥମ ହେଉଛି in case of life threatening disease, account holder, spouse, dependent children। ଯଦି ଆପଣଙ୍କର କୌଣସି ବ୍ୟକ୍ତି ଯେଉଁ ଯିଏ ମରିଯାଉଛନ୍ତି, ମାନେ ଆପଣ ଯଦି ଖାତା ଖୋଲୁଛନ୍ତି, ଯଦି କିଏ ଡେଥ୍ କରିଗଲେ, ତାହେଲେ ଆପଣଙ୍କ ଯଦି 5 ବର୍ଷ ହେଇସାରିଛି ଖାତାକୁ, ତାହେଲେ ଆପଣଙ୍କୁ ପ୍ରିମେଚୁଅର୍ କ୍ଲୋଜିଂ କରିପାରିବେ ଏବଂ ଯେତେ ପଇସା ହେଇଥିବ ସେ ପଇସା ଆପଣ ନେଇପାରିବେ। ସେକେଣ୍ଡ କଣ୍ଡିସନ୍ ହେଉଛି in case of higher education of account holder, dependent or dependent children। ଯଦି ହାୟର ଏଜୁକେସନ୍ କରୁଛନ୍ତି, ତାର ରିଜନ୍ ଦେଖେଇ ବା ଆଡ଼ମିସନ୍ ଲେଟର୍ ଦେଖେଇ ମଧ୍ୟ ଆପଣ ପ୍ରିମେଚୁଅର୍ କ୍ଲୋଜିଂ କରିପାରିବେ। ଏବଂ in case of change in resident status of account holder, ଆପଣଙ୍କର ଯେଉଁ NRI become NRI ଯଦି ହେଇଯିବେ, ଆପଣଙ୍କର ରେସିଡେଣ୍ଟ ଚେଞ୍ଜ ହେଇଗଲା, ତାହେଲେ ଆପଣ ଚାହିଁଲେ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। ଯଦି କଲେ ଆପଣଙ୍କୁ ପଇସା କେତେ ଡିଡକ୍ସନ୍ ହେବ ନା ହେବନି, ଆସନ୍ତୁ ଡିସ୍କସନ୍ କରିବା। At the time of premature closing, 1% interest shall be deducted from the date of account opening or date of extension, as the case may be. ଯଦି ଆପଣ ପ୍ରିମେଚ୍ୟୁର କ୍ଲୋଜିଂ କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟର 1% ଆପଣଙ୍କୁ କାଟି ନେଇଯିବ। ଯେତିକି ବି ଇଣ୍ଟରେଷ୍ଟ ହେଇଥିବ, ତାର 1% ଆପଣଙ୍କୁ କାଟିକି ଆପଣଙ୍କୁ ଯାହା ପଇସା ହେଇଥିବ ଦିଆଯିବ। Account can be closed on above condition by submitting prescribed form with passbook at the concerned post office. ନିଶ୍ଚୟ ଆପଣଙ୍କ ପୋଷ୍ଟ ଅଫିସ୍ ଯେଉଁ ପାସବୁକ୍ ଦେଇଥିବ, PPF ଆକାଉଣ୍ଟର ଗୋଟେ ପାସବୁକ୍ ମିଳିଥିବ, ସେ ପାସବୁକ୍ଟା ନେଇଯିବେ ଏବଂ ପୋଷ୍ଟ ଅଫିସର ଫର୍ମ ମିଳିଯିବ, ସେ ଫର୍ମ ଫିଲ୍ଅପ୍ କରି ଆପଣ ଆକାଉଣ୍ଟ ମ୍ୟାଚୁରିଟି କରିପାରିବେ। ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ଆପଣଙ୍କ ପୋଷ୍ଟ ଅଫିସ୍ ପବ୍ଲିକ୍ ପ୍ରୋଭିଡେଣ୍ଟ PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ବିଷୟରେ ବିଶେଷ ତଥ୍ୟ ଜାଣିଲୁ। ଏବେ ଆମେ ଚାଲନ୍ତୁ ମେନ୍ ଟପିକ୍, ଯେଉଁଟା ହେଉଛି କାଲକୁଲେସନ୍। 2 ଲକ୍ଷ କେମିତି ପାଇବେ, 5 ଲକ୍ଷ କେମିତି ପାଇବେ, 15 ଲକ୍ଷ କେମିତି ପାଇବେ, 53 ଲକ୍ଷ ଟଙ୍କା କେମିତି ପାଇବେ, କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ପାଇବେ। ଆସନ୍ତୁ ଫୁଲ୍ ଅନ୍ ମୁଁ ଅଫିସିଆଲ୍ ସାଇଟ୍ରୁ ଅଫିସିଆଲ୍ ଇନଫର୍ମେସନ୍ ଏବଂ ଅଫିସିଆଲ୍ କାଲକୁଲେସନ୍ ଦେଖାଇ ଆପଣମାନଙ୍କୁ ବୁଝେଇବି ଏବଂ ଆପଣମାନେ ମଧ୍ୟ କ୍ଲିଅରଲି ବୁଝିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆପଣ କାଲକୁଲେସନ୍ ଆଡ଼କୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଏବେ କାଲକୁଲେସନ୍ ଆଡ଼କୁ ମାଡ଼ି ଯାଉଛୁ। ଅଲରେଡ଼ି ମୁଁ ଥମ୍ବନେଲ୍ରେ ଦେଇଥିଲି ଯେ 500 ରଖିଲେ 2 ଲକ୍ଷ, 1000 ରଖିଲେ ଆପଣଙ୍କର ଆଉଥିଲା 5 ଲକ୍ଷ ଏବଂ 15 ଲକ୍ଷ, 53 ଲକ୍ଷ କେମିତି ମିଳିବ, ଆସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆମେ ପ୍ରଥମେ 500 ଡିପୋଜିଟ୍ କରିବା ମନ୍ଥଲି। ଧରାଯାଉ ଆପଣ PPF ଆକାଉଣ୍ଟରେ ମନ୍ଥଲି 500 ଡିପୋଜିଟ୍ କଲେ। ଦେଖନ୍ତୁ, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର କେତେ? 15 ବର୍ଷ କହିଛି ମୁଁ, 15 ବର୍ଷ ଯାଏ ପଇସା ରଖିବା ପାଇଁ ପଡ଼ିବ। ମ୍ୟାଚୁରିଟି ପିରିୟଡ଼ 15 ବର୍ଷ। ଯଦି ଆପଣ ମ୍ୟାଚୁରିଟି କରୁଛନ୍ତି 15 ବର୍ଷ, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ? 15 ବର୍ଷ ହେଲେ ଯଦି ଆପଣ 500 500 ଦେଲେ, ତାହେଲେ ଟୋଟାଲ୍ ହେଉଛି 90,000 ଟଙ୍କା ରଖିଲେ। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯାଉଛି 67,785 ଟଙ୍କା ହେଉଛି 90,000 ଟଙ୍କା ଉପରେ। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? 1,57,785 ଟଙ୍କା ମିଳୁଛି। ଲକ୍ଷ 2 ଲକ୍ଷ ପାଖାପାଖି ହେଇଗଲା, ବୁଝିପାରୁଛନ୍ତି? 1,57,785 ଟଙ୍କା ହେଉଛି ମ୍ୟାଚୁରିଟି ଆମାଉଣ୍ଟ ମିଳୁଛି। ଏଇଟା ହେଉଛି ଦେଖନ୍ତୁ, ତଳକୁ ଯେଉଁ କାଲକୁଲେସନ୍ ଦେଖୁଛି, ଏଇଟା ଇୟରଲି କେମିତି କାଲକୁଲେସନ୍ ହେଇଛି ସେଇ କଥାଟା ବିଶେଷ ଦେଇଛି। 2025ରେ ଖାତା କଲେ ତ 15 ବର୍ଷ ହେଲେ 2039 ମ୍ୟାଚୁରିଟି ହେବ। 2039ରେ ମ୍ୟାଚୁରିଟି ହେଇ 1,57,785 ଟଙ୍କା ନେଉଛନ୍ତି। ଏଇଟା ହେଉଛି ତା'ର କାଲକୁଲେସନ୍ ଟେବଲ୍। ବର୍ଷକୁ ବର୍ଷ କେତେ ଇଣ୍ଟରେଷ୍ଟ ମିଳୁଛି ଏ ସାରା ଦେଖିଛି। କିନ୍ତୁ ଏ ଯେଉଁ ଉପରେ ଯେଇଟା ଦେଇଛି, ସେଇଟା 15 ବର୍ଷରେ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳୁଛି, ତା'ର ଫୁଲ୍ ଡିସ୍କସନ୍ ସେ କରିଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା 1000 ଟଙ୍କା। ଯଦି ଆପଣ 1000 ଟଙ୍କା PPF ଆକାଉଣ୍ଟରେ ଖୋଲୁଛନ୍ତି, ମାନେ 1000 ଟଙ୍କା ମନ୍ଥଲି ଡିପୋଜିଟ୍ କରୁଛନ୍ତି PPF ଆକାଉଣ୍ଟରେ, ତ ଆପଣଙ୍କୁ ମିଳୁଛି, ଆପଣଙ୍କୁ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ 15 ବର୍ଷ, ମ୍ୟାଚୁରିଟି ପିରିୟଡ଼ 15 ବର୍ଷ, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ ଦେଲେ, ମାନେ ଟୋଟାଲ୍ ଡିପୋଜିଟ୍ କେତେ କଲେ 15 ବର୍ଷରେ? 1,80,000 ଟଙ୍କା। 1000 ଟଙ୍କା ଡିପୋଜିଟ୍ କରି 1,80,000 ଟଙ୍କା ଡିପୋଜିଟ୍ କଲେ, ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯାଉଛି 1,35,572 ଟଙ୍କା 15 ବର୍ଷ ପରେ ଇଣ୍ଟରେଷ୍ଟ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ମାନେ କେତେ? ଡିପୋଜିଟ୍ ଆଉ ଟୋଟାଲ୍ ଇଣ୍ଟରେଷ୍ଟ ମିଶିଲେ ମ୍ୟାଚୁରିଟି ଆମାଉଣ୍ଟ 3,15,572 ଟଙ୍କା ମିଳୁଛି। ଏଇଟା ହେଉଛି ତାର କାଲକୁଲେସନ୍ ଟେବୁଲ୍। ଆପଣ 2025ରେ ଇନଭେଷ୍ଟ କରି 2039ରେ ମ୍ୟାଚୁରିଟି କରି 3,15,000 ଟଙ୍କା 572 ଟଙ୍କା ନେଇଯାଉଛନ୍ତି। ଏଇଟା ତାର କାଲକୁଲେସନ୍ ଟେବୁଲ୍ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିକି ବୁଝିପାରୁଛନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ମୁଁ ଥମ୍ବନେଲ୍ରେ ଦେଇଥିଲି 15 ଲକ୍ଷ କେମିତି ପାଇବେ, 53 ଲକ୍ଷ ଟଙ୍କା କେମିତି ପାଇବେ, ମାନେ କେତେ ଟଙ୍କା ଡିପୋଜିଟ୍ କଲେ 15 ଲକ୍ଷ ଟଙ୍କା ପାଇବେ ଏବଂ 53 ଲକ୍ଷ ଟଙ୍କା କେତେ ଟଙ୍କା ଡିପୋଜିଟ୍ କଲେ ମିଳିବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା 15 ଲକ୍ଷ କେମିତି ପାଇବା। ଧରାଯାଉ ଆପଣ 5000 ଟଙ୍କା ମନ୍ଥଲି ଡିପୋଜିଟ୍ କରୁଛନ୍ତି। ଯେତେବେଳେ 5000 ଟଙ୍କା ମନ୍ଥଲି ଡିପୋଜିଟ୍ କରୁଛନ୍ତି, କେତେ ଆସୁଛି ଦେଖ। 5000 ଟଙ୍କା ଡିପୋଜିଟ୍ କଲେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ? 5000 ଟଙ୍କା 15 ବର୍ଷ ଯାଏ ଦେଲେ ତ ଟୋଟାଲ୍ 9 ଲକ୍ଷ ଟଙ୍କା ଡିପୋଜିଟ୍ କଲେ। 9 ଲକ୍ଷ ଟଙ୍କା ଉପରେ ଇଣ୍ଟରେଷ୍ଟ ଆସିଯାଉଛି 6,77,841 ଟଙ୍କା। କେତେ? 6,77,841 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 15,77,841 ଟଙ୍କା। ବୁଝିପାରିଲେ, ଦେଖିପାରିଲେ? ତ ଏହାର ଇଣ୍ଟରେଷ୍ଟ କାଲକୁଲେସନ୍ ଟେବୁଲ୍ ମଧ୍ୟ ଦେଖନ୍ତୁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଥିରେ ଆମେ ଇନଭେଷ୍ଟ କରିବା କାହିଁକି, ମ୍ୟୁଚୁଆଲ୍ ଫଣ୍ଡ ଅଧିକା। କିନ୍ତୁ ଏଥିରେ ଯେଉଁ ଆମାଉଣ୍ଟଟା ମିଳିବ ଆପଣଙ୍କୁ ଫିକ୍ସ ଏବଂ 100% ସେଫ୍। କିନ୍ତୁ ମ୍ୟୁଚୁଆଲରେ କହିହେବନି, ଆପଣଙ୍କ ପଇସା ବୁଡ଼ି ଯାଇପାରେ, ଗଡ଼ି ଯାଇପାରେ, କମି ଯାଇପାରେ, ବଢ଼ି ଯାଇ ବି ପାରେ କିମ୍ବା ଆପଣଙ୍କୁ ଧନୀ କରି ଛାଡ଼ିପାରେ। ତ ପସିବିଲିଟି ସେଠି କିଛି ଆପଣଙ୍କୁ ଦେଖାଯିବନି, ମାନେ କ'ଣ ହେବ ଦେଖାଯିବନି। କିନ୍ତୁ ଏଥିରେ ଅଲରେଡ଼ି ଫିକ୍ସ ହେଇକି ଏଇଟା ରୁହେ ଆପଣଙ୍କୁ। ତ ଏଥିରେ ଆପଣଙ୍କ ପଇସା ସେଫ୍ ଏବଂ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି। ତ ଏଇଟା ହିଁ ଏହାର ବେନିଫିଟ୍। ଏବଂ ଆପଣମାନେ ପଇସା ଡିପୋଜିଟ୍ ପୂର୍ବରୁ ହିଁ ଆପଣମାନେ ଜାଣି ନେଉଛନ୍ତି ଯେ ମ୍ୟାଚୁରିଟି ପରେ ଆପଣମାନଙ୍କୁ କେତେ ପଇସା ଆସିବ। କିନ୍ତୁ SIP ବା ମ୍ୟୁଚୁଆଲ୍ ଫଣ୍ଡରେ ସେମିତି ନୁହେଁ। ଆପଣଙ୍କର କିଛି ବି ହେଇପାରେ, କମି ଯାଇପାରେ, ବଢ଼ି ଯାଇପାରେ, ଜିରୋ ବି ହେଇପାରେ କିମ୍ବା ଆପଣଙ୍କୁ କୋଟିପତି କରିଦେଇପାରେ। ତ ଆଜିର ଭିଡ଼ିଓଟି ଥିଲା ପୋଷ୍ଟ ଅଫିସର ଯେଉଁ PPF ସ୍କିମ୍ ବା ପବ୍ଲିକ୍ ପ୍ରୋଭିଡେଣ୍ଟ ସ୍କିମ୍ ବିଷୟରେ। ତା ବିଷୟରେ ଫୁଲ୍ ଅନ୍ ତଥ୍ୟ ଜାଣିଲେ, ତା ସହିତ ଆପଣଙ୍କୁ ଇଣ୍ଟରେଷ୍ଟ କାଲକୁଲେସନ୍, ତା ସହିତ କେତେ ଡିପୋଜିଟ୍ କଲେ କେତେ କ'ଣ ମିଳେ, ସେ ବିଷୟରେ ଫୁଲ୍ ଅଫିସିଆଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଅଫିସିଆଲ୍ ସାଇଟ୍ରୁ ହିଁ ପ୍ରଦାନ କଲି। ତ ମନରେ କିଛି ବି ଡାଉଟ୍ ରହିଯାଇଥାଏ ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତା ସହିତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।